କାହାଣୀ ପରିବର୍ତ୍ତନ। ସେତେବେଳେ ଛତା ଧରିବାକୁ ଇଂଲଣ୍ଡରେ ଗାଉଁଲିଆ ଢଙ୍ଗ ବୋଲି କହୁଥିଲେ। ବର୍ଷା ଏବଂ ବରଫରେ ଲୋକମାନେ ଓଦା ତ ହେଉଥିଲେ, କିନ୍ତୁ ଉପହାସର ଭୟରେ ଛତା ଧରୁନଥିଲେ। ସେ ଦେଶର ରାଜଦରବାରୀ ହେନେରୀ ଜେମ୍ସ ସେଇ ମାନ୍ୟତାକୁ ବଦଳାଇବାର ଠିକ୍ କଲେ। ସେ ସବୁବେଳେ ପାଖରେ ଛତା ରଖିଲେ। ବର୍ଷା ନ ହେଉଥିଲେ ବି ଛତା ମେଲେଇ ଚାଲିଲେ। କେତେଦିନ ତ ଲୋକମାନେ ପରିହାସ କଲେ, ପରେ ଏହା ଫ୍ୟାସନ୍ ହୋଇଗଲା। ଏପରିକି ମହିଳାମାନେ ଏବଂ ରାଜପରିବାର ଲୋକମାନେ ମଧ୍ୟ ଛତା ମୁଣ୍ଡେଇ ଚାଲିଲେ। ଏହିପରି ନୂତନ ପ୍ରଚଳନ ପାଇଁ ସାଙ୍ଗସାଥିମାନେ ତାଙ୍କୁ ବଧେଇ ଜଣାଇବାରୁ ସେ କେବଳ ଏତିକି କହିଲେ ଯେ ଉପହାସ ଏବଂ ବ୍ୟଙ୍ଗ ବିରୋଧକୁ ଭୟ ନ କରୁଥିବା ଲୋକମାନେ ହିଁ ବିରାଟ ପରିବର୍ତ୍ତନ କରାଇପାରନ୍ତି। ଗୃହସ୍ଥର ପୁରାତନ ବ୍ୟବସ୍ଥାରୁ ଜୀବନର ନୂଆ ସୋପାନରେ ଆରୋହଣ କଲେ ପ୍ରଚଳିତ ଗତାନୁଗତିକତାର ଭାଙ୍ଗିବା ଆବଶ୍ୟକ ହୋଇପଡ଼ିଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।